ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଆପଣମାନେ ତ ଜାଣିଥିବେ, ଏବେ ଶ୍ରାବଣ ମାସ ଚାଲିଛି ଆଉ ପ୍ରତ୍ୟେକ ସୋମବାର ସମସ୍ତେ ବୋଲବମ୍ ନେଉଛନ୍ତି ଆଉ ଶିବଙ୍କୁ ପୂଜା କରୁଛନ୍ତି। ଆଉ ସେମିତି ଆମ ଗାଁରେ ବି ଆଜି ସମସ୍ତେ ଯିବେ, ମାନେ ପିଲା ସବୁ ଗଲେଣି, ସେୟାର କରିବି। ଅଲରେଡ଼ି ସେମାନେ ଯାଇସାରିଲେଣି ଆଉ ସେ ଯିବା ପରେ ମୁଁ ଭିଡ଼ିଓଟି ମାନେ ଷ୍ଟାର୍ଟ କରୁଛି। କିନ୍ତୁ ମୁଁ ତା ପୂର୍ବରୁ ଭିଡ଼ିଓ ଯାହା ସବୁ କରିଛି, ମୁଁ ଆପଣମାନଙ୍କ ପାଖରେ ଏଥିରେ ଆଡ଼୍ କରିଦେବି, ଆପଣମାନେ ଦେଖିପାରିବେ। ଆଉ କାଲି ପୂର୍ବରୁ ବି ମୁଁ ଭିଡ଼ିଓ କରିଛି, ଯାହା ବି ସେମାନେ ପ୍ରିପାରେସନ୍ କରିଥିଲେ ସମସ୍ତେ। ଆଉ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଦୁଇଟା ପାର୍ଟ, ମାନେ କାଲିର ଆଜିର ଦୁଇଟା ପାର୍ଟରେ ଭିଡ଼ିଓ ପୁରା ଅଛି, ଆପଣମାନେ ଦେଖିପାରିବେ ଶେଷ ଯାଏ। ମୁଁ ବି ଛାତକୁ ଟିକେ ପଳେଇ ଆସିଛି ପୁରା ଗାଧୋଇ ପାଧୋଇ ଫ୍ରେଶ୍ ହେଇକି, ଆଉ ଭାବିଲି ଏଇଠି ଟିକେ ଷ୍ଟାର୍ଟ କରିଦେବା। ଆଉ ଆଜି କିନ୍ତୁ ବର୍ଷା ନାହିଁ, ଦେଖୁଥିବେ ପୁରା ଖରା ପ୍ରବଳ ହେଉଛି, ବର୍ଷା ନାହିଁ। ଆଉ ଭିଡ଼ିଓକୁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମାନେ ଆଡ଼୍ କରିଦେଇଛି ଭିଡ଼ିଓଟି କାଲିର ଆଉ ଆଜିର ସବୁକିଛି ଆଡ଼୍ କରିଛି, ଯାହା ବି ମୁଁ ସୁଟ୍ କରିଛି, ଆପଣମାନେ ଦେଖିପାରିବେ। ବର୍ତ୍ତମାନ ପିଲା ଆମର ବୋଲବମ୍ ଯିବେ କାଲି ଭୋରୁ ଭୋରୁ। ନିଅ ନିଅ, ଧୋଇ ଦେଇଛୁ। ଇଏ ଧୁଆ ହେଇଯାଇଛି, ଏଇଟା ଶୁଖିବ, କାଲି ସବୁ ଯିବେ। ଆଉ ଜଣେ ଆମର ଯିବେ ମହାନ ବ୍ୟକ୍ତି ପିନାକ୍ଷୀ। ଆଉ ଗୋଟେ ନୂଆ ପିଲା ଆମର ଆସିଛନ୍ତି, ଦେଖନ୍ତୁ, ଜଏନ୍ କରିଛନ୍ତି, ଇଏ ହେଉଛନ୍ତି ବର୍ଷା। ଏବେ ସବୁ ଯାଉଛନ୍ତି ବେଲପତ୍ର କଲେକ୍ଟ କରିବା ପାଇଁ। ଶୁଖେଇଦେ ସେଠି। ଆମର ବର୍ଷା, ବର୍ଷା ଟିକେ ହାଇ କହିଦେ।
Hi, hello.
ଇଏ ହେଉଛନ୍ତି ଆମର ନୂଆ ସଦସ୍ୟ ଜଣେ, କେବେ ବି କରି ଆସିଥିବାରୁ ଆମେ ବହୁତ ଧନ୍ୟ ମନେ ନିଜକୁ କରୁଛୁ। ଆଉ ଏବେ କୁଆଡ଼େ ସବୁ ଚାଲିଲ?
ଯାଉଛୁ ଅରଖ ପତ୍ର ଆଣିବାକୁ।
ଅରଖ ପତ୍ର। ଏବେ ଯାଉଛନ୍ତି ଅରଖ ଫୁଲ।
ବେଲପତ୍ର।
ଆଉ କ'ଣ?
ଆଣିବୁ, କାଲି ଯିବୁ।
କାଲି କେତେବେଳେ ଯିବ?
କାଲି ରାତି 4ଟା।
4ଟା, ରାତି 4ଟାରୁ।
ଏଇ ମୁଁ 3 ସପ୍ତାହ।
ତୁ ଏଇଟା କିଣିଛୁ ବର୍ଷା? ଆଣିଛୁ ଏଇଟା?
କୋଉଟା?
ଏଇଟା।
ଏଇଟା?
ହଁ।
ମୋ ନନାର ଥିଲା ମୁଁ।
ଏଇଟା କ'ଣ ଫାଷ୍ଟ ଥର ଯିବୁ ନା ଆଗରୁ ଯାଇଥିଲୁ?
ଏଇଟା ମୋର ପ୍ରଥମ।
ପ୍ରଥମ, ଯାହା ହଉ। କ'ଣ ମାନେ ମାନସିକ ରଖିଛୁ ନା କ'ଣ?
ହଁ, ମାନସିକ ରଖିଥିନି। ମୋ ମୁଣ୍ଡରେ ବହୁତ ଉଙ୍କୁଣି।
ମୁଣ୍ଡରେ ଉକୁଣି ପାଇଁ ବି ମାନସିକ ରଖି ପିଲା ଯାଉଛନ୍ତି। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ଜଣଙ୍କୁ ମୁଁ ଦେଖିଲି। ଆପଣ କ'ଣ ମାନସିକ ରଖିଛନ୍ତି? ସେ ତ ମୁଣ୍ଡରେ ଉକୁଣି। ଆପଣଙ୍କର?
ମୁଁ ମୋ ପରୀକ୍ଷା ପାଇଁ।
ପରୀକ୍ଷା ନା ଚୁଟି ଲମ୍ବା ହେବା ପାଇଁ?
ପରୀକ୍ଷା ଆଗେ ପାସ୍ ହେଲେ ସିନା ଚୁଟି ରଖିବ।
ହଉ, ଇଏ ଆମର ପରୀକ୍ଷା ପାଇଁ। ଆଉ ଜଣକୁ ଏଇ ସିଏ ତାର ଉକୁଣି ମୁଣ୍ଡରେ ହେବେନି ବୋଲି ମାନସିକ ରଖିଛି। ତୁ କ'ଣ ପାଇଁ ମାନସିକ ରଖି ଯାଉଛୁ?
ମୁଁ ସତ କଥା।
ମୁଁ ବୁଝିଦେବ। ହଁ, ତୁ କ'ଣ ପାଇଁ ଯାଉଛୁ?
ମୁଁ ସତ କଥା କହିବା ପାଇଁ ଗଲେ, ମୁଁ ମହାଦେବଙ୍କ ଆଗରେ ବହୁତ ବିଶ୍ୱାସ କରେ। ମୁଁ କୌଣସି ସ୍ୱାର୍ଥ ରଖି ଯାଇନି। ଭଗବାନ ଯେବେ ଚାହେଁ ସେଇଟା ପୂରଣ କରିବେ। ଆଉ ସେଇଟା ମୁଁ ସ୍ୱାର୍ଥ ରଖିନି କେବେ କି ଏଇଟା ମୋର ହବ ବୋଲି।
ତାଳି।
ଯଦି ଚାହିଁବେ, ଯୋଉଟା ସେ ଚାହିଁବେ ତାହେଲେ ମୋତେ ଦେବେ।
ସେଇ ଖୁସିରେ ତାଳି।
ମୁଁ ଜାଣିଛି, ଏଠି ମୋର ବିଶ୍ୱାସ ଅଛି ବି, ସବୁ କଥା ମୋର ପୂରଣ କରିଛନ୍ତି। ଆଉ ବି ମୁଁ ମନ ଭିତରେ ଯୋଉଟା ଜାଣିଛି, ସେଇଟା ମୁଁ କହିବା ପାଇଁ ଚାହୁଁନି। ଯେବେ ପୂରଣ ହବ ସେଇଟା ଆପଣମାନଙ୍କୁ କହିବି।
ହଉ, ନିଶ୍ଚୟ। ଯାଉଛନ୍ତି ଆମର ପିଲାମାନେ ଯୋଉ ଆଣିବେ, କ'ଣ ଦରକାର ସବୁ?
ବେଲପତ୍ର, ଅରଖ ଫୁଲ।
ବେଲପତ୍ର, ଅରଖ ଫୁଲ, କାହିଁକିନା କାଲି ଭୋର 4ଟାରୁ ଉଠିକି ସବୁ ଯିବେ। ମୁଁ ଏବେଠୁ ଭିଡ଼ିଓ ଆପଣମାନଙ୍କ ପାଇଁ ଷ୍ଟାର୍ଟ କରିଦେଇଛି ଆଉ କାଲି ଏଣ୍ଡ ହବ ନା କ'ଣ?
ଆଜ୍ଞା।
ଦେଖି ନିଅନ୍ତୁ।
ଦେଖିବେ ଆଉ ଗୋଟେ ଷ୍ଟେପ୍।
ଏଇଠି ଅଛି ଏ ବେଲପତ୍ର।
ନା ନା।
ଓହ, ଏଇଠି ହାତ ପାଇବ ନା। ଏଇଠି କିଛି ତୁଳି ଦିଅ ହେଲା, ଆଉ କିଛି ସେପଟରେ ତୁଳି।
ତିନିଟିକିଆ ତୋଳିବୁ ଏଇ।
ତିନି ଟିକେ ତିନିଟା ପତ୍ର ଥିବ।
ଇଏ ସବୁ ଭଲ ଭଲ ବେଲପତ୍ର ବାଛି।
ତୁ ତୁଳୁନୁ। ହେଇ, ଏଇପଟେ ତୁଳ, ହାତ ପାଇବ, ତୁଳିବି। ଏଇଠି ଟିକେ ଛୋଟିଆ ବେଲ ହେଇଛି ରେ ଏଇଠି। ଫଳନ୍ତି ଗଛରେ ତୁଳିବ। କେତେଟା ବେଲପତ୍ର ଦରକାର?
ବର୍ତ୍ତମାନ ଆମର ସେମାନେ ସବୁ ଯାଇଛନ୍ତି ବେଲପତ୍ର ଆଣିବା ପାଇଁ। ଆଉ ଏଠି ଆମର ବଚ୍ଚା ପାଟି ସବୁ ଏବେ ବର୍ତ୍ତମାନ ହାଜିର ହେଇଯାଇଛନ୍ତି। ଆଉ ଆସି କହୁଛନ୍ତି, ମାମା ଦେଇ, ଆମର ଟିକେ ଭିଡ଼ିଓ କର। ଆଉ ଏମାନେ କ'ଣ କହିବେ ଶୁଣନ୍ତୁ। କ'ଣ କହୁଛ? କହୁଛନ୍ତି ଆମେ ଗୋଟେ ଚ୍ୟାଲେଞ୍ଜ କରିବୁ। ଆଉ କି ଚ୍ୟାଲେଞ୍ଜ କରିବ? କେତେ କେତେ? କଣଟା କୁହନ୍ତୁ। ତୁ ବାପା ଶିଖିଛୁ, କହିଲୁ। ହଁ ହଁ, ବିରି ବାଟିଲେ ଚକୁଳି କଲେ, ଆକ୍ସନ କରି କହିଲ। ତାଳି ମାର, ତାଳି ମାର। ଯାହା ହଉ, ଗ୍ରେଟ୍, ବଢିଆ ବଢିଆ, ତମର ଖୁସି ଲାଗିଲା। ତୁ ଗୁଲୁ ଗୋଟେ କହିଲୁ। ସିଏ ଗୀତ ଗାଇଲା, ତୁ ଗାଇଲୁ। କଣ ତମର ଯୋଉ ପୋଏମ ଅଛି ତମ ବହିରେ? କଣ ନାମ? ଘର ଚଟିଆ।
ଯାହା ଆମ ଛୋଟ ଛୁଆ ସବୁ ଭଲ ଭଲ ଗୀତ ସବୁ ଗାଉଛନ୍ତି। ଆଉ ତମର ତ ଗୋଟେ ଇଟିଂ ଚ୍ୟାଲେଞ୍ଜ କରିବା ହେଲା, ଆସିବ ଦିନେ। କ'ଣ ଖାଇବ କୁହ, ମୁଁ ତମ ରୋଷେଇ କରିଦେବି। ଇପି ଖାଇବ? ଆମ ପିଲାମାନଙ୍କର କଥା ରହିଲା, ତାଙ୍କର ଗୋଟେ ଇପି ଚ୍ୟାଲେଞ୍ଜ ହବ। ଯିଏ ଜିତିବ ତାକୁ ପ୍ରାଇଜ୍ ମିଳିବ, ହେଲା? କ'ଣ କ'ଣ ନବ କୁହ?
10 ଟଙ୍କା, 10 ଟଙ୍କା।
ଫୁଲ ତୋଡ଼ା।
ନା, 20 ଟଙ୍କା ଦେଇଦେବ କୁହ।
ହଁ, 20 ଟଙ୍କା ମାର ନା। ଆମର ପିଲାମାନଙ୍କ ପ୍ରତି ଗୋଟେ ଚ୍ୟାଲେଞ୍ଜ ହବ। ଆଉ ଆଜି ଟିକେ ଏଣ୍ଟରଟେନମେଣ୍ଟ କଲେ ତାଙ୍କ ପାଇଁ ଏଇ ଥଣ୍ଡା ପ୍ରାଇଜ୍ ଦିଆହବ, ହେଲା?
ଥଣ୍ଡା ହେଇ ଥଣ୍ଡା।
ସୁନ୍ଦର ଟୁନା ଟୁନି ଗୀତ ଗାଇଲ, ଯାହା ହଉ ଭଲ। ଏମିତି ପାଠ ପଢ଼, ଭଲ ମଣିଷ ହବ। ଥଣ୍ଡା ତମ ପାଇଁ ପ୍ରାଇଜ୍ ଦିଅ, ପିଇଦେବ, ହେଲା? ପିଲା ଆମର ଏଠି ଟାଣିଲେଣି କିତି କିତି ଗାର, ଖେଳିବେ କିତ କିତ। ତ ଏଇ ତମେ ଯେତେବେଳେ କିତ କିତ ସବୁ ଖେଳୁନ, କେତେଟା ଘର ହେଲା?
5ଟା, 2, 4, 5।
ପାଞ୍ଚଟା ନା? ଆମର ଗୁଲୁ କିତ କିତ, ଗୁଲୁ କିତି କିତି ଖେଳିବୁ ତୁ? ତୁ ଖେଳିବୁ? ଶିଖିଛୁ ସବୁ କିତି କିତି? ହଁ, ଖେଳ। କିଏ ଜିତୁଛି ଦେଖିବା। କିତ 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 କିତ। ଏଇ ଆମେ ନା ଆଗରୁ ଯେତେବେଳେ ସ୍କୁଲରେ ପଢୁନା, ପୁରା କିତ କିତର ସ୍ୱର ପୁରା ଲମ୍ବେଇବୁ, ହେଲା? କିଏ ବେଶୀ ସମୟ ପର୍ଯ୍ୟନ୍ତ କିତ କିତ ସ୍ୱର ଲମ୍ବେଇ ପାରୁଛି। ଟିକେ ଲମ୍ବେଇଲେ ଦେଖିବା। କିତ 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 କିତ।
ନା, ଆମେ ଆଜି କହିପାରିବୁ।
ଆମେ ଯେତେବେଳେ ଛୋଟ ଥିଲୁ, ହେଲା, ଆମେ ସବୁ ସ୍କୁଲରୁ ଆସିମୁ, ଆସିକି ଏମିତି ପୁରା ଗାର ଟାଣି ଖେଳୁ। ତମେ ସବୁ ଏ ଭଳିଆ ଖେଳୁଛ। ଆଞ୍ଚୁ ଆଞ୍ଚୁ କିତି କିତି କହନ୍ତି ବା ଅଛି। ତମକୁ ଦେଖି ମୋ ଛୋଟବେଳେ କଥା ମନେ ପଡ଼ିଯାଉଛି। ଇଏ ଘେରିକି ରହିଛନ୍ତି, କେତେବେଳେ ସେ ଗାର ମାଡ଼ିବ, ଏମାନେ ସବୁ କହିବେ ଛକି।
ଏଇ ଗାର ନୁହଁ, ଏଇ ଗାର।
ହଉ, ତମେ ଖେଳ। ଆମର କଲା ଆଣୁଛନ୍ତି, କେତେ ଆଣିଲଣି କଲେକ୍ଟ କରିକି? ଚେୟାର ପକେଇ ଲାଷ୍ଟକୁ ଆଣିଛନ୍ତି ପିଲା। ତା ଭିତରେ ପିଲା ଆମର ଆଣିଛନ୍ତି। କେତେ ଆଣିଛ? ଇଏ କେତେଟା ପତ୍ର? 108 ବେଲପତ୍ର ଆଣି କାନ୍ଦିଲଣି। ଆଉ ତଥାପି ଆହୁରି ହେଇନି। ପିନାକ୍ଷୀ ତାଙ୍କର ଏପଟରେ ଆଣୁଛନ୍ତି। ଆଉ ବର୍ଷା ଆରେ ଆଜି ଆଇଁଷ କେହି ଖାଇନ ତ? କ'ଣ ଅରୁଆ ଭାତ? ଆଜି ସବୁ ଅରୁଆ ଭାତ ଖାଆନ୍ତି, କାଲି ବି ଖାଇବେ, 2 ଦିନ ଖାଇବ ନା? ଆମ ପିଲା ଦେଖିପାରୁଥିବେ, ଦେଖା ଯେଉଁ ଆମର ଏତେ ଗୁଡ଼ା ସବୁ କଲେକ୍ଟ କରି ଆଣିଛନ୍ତି ବେଲ ପତ୍ର। ଆଉ ଏଠି ବି ଇଏ ବି ସବୁ ନେଇ ଆସିଛି। ଆଉ ଇଏ ସବୁ ରହିବ, କାଲି ଭୋର 4ଟାରୁ ସବୁ ବାହାରିକି ଯିବେ। ଆମର ବୋଲବମ୍ ପାଇଁ ସବୁ ଜିନିଷ ପଳେଇ ଆସିଛି, ଦେଖିପାରୁଥିବେ। ଇଏ ଆମର ଚୁଇଁ। ଚୁଇଁ, ହାଇ କହିଦେ। ଇଏ ମୋର ଗୋଟେ ଭଉଣୀ ହବ, ଏବେ ଆସିଛି ଆଜି, ଦେଖୁଛି ବୋଲବମ୍ ପାଇଁ ସବୁ ଜିନିଷ ପଳେଇ ଆସିଛି। ଭାଇ ଏବେ ନେଇକି ଆସିଲା ପୂଜା ପାଇଁ।
ଭାଇ କହିଥିଲି ଗୋଟେ ଚନ୍ଦନ ଆଣିବା ପାଇଁ, କଣ?
ଚନ୍ଦନ ଆଣିନି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ଦେଖିପାରୁଥିବେ 4ଟା 16। ସେଥିରେ ଆମର ପିଲାମାନେ ସବୁ ଏଣ୍ଟ୍ରି ମାରିଲେଣି, ଦେଖନ୍ତୁ। ଡର ଲାଗିଲା ନା? ପିଲାମାନେ ସବୁ ବାହାରି ଏବେ ପୁରା ରେଡ଼ି। ଆସ ଆସ ଆସ। କେତେ ଏକ୍ସାଇଟେଡ଼ ଅଛ ଏଇ? ବହୁତ। ଏବେ ବର୍ତ୍ତମାନ ଯିବେ ନଈ ପାଖକୁ। ଫାଷ୍ଟ ନଈରେ କ'ଣ ହେବ? ପୂଜା। ଫାଷ୍ଟ ନଈରେ ପାଣି ଉଠେଇବେ, ତାପରେ ନେଇକି ଯିବେ। କେଉଁ ଗାଁ ଯିବ? କେଉଁଠି ଯିବ? ଝାଡ଼େଶ୍ୱର। ଝାଡ଼େଶ୍ୱର ମନ୍ଦିରକୁ ନେବେ, ସେଠି ପାଣି ଢାଳିବେ, ପୂଜା। ବର୍ଷାଙ୍କର ଏଥର ଫାଷ୍ଟ ନା? ବର୍ଷା ଫାଷ୍ଟ ଏକ୍ସପିରିଏନ୍ସ। ଆଉ ଏବେ ପୁରା ଦେଖିପାରୁଥିବେ, ଅନ୍ଧାର ବି ଅଛି, ଲାଇଟ୍ ଏତେ ହେଇନି। ଏବେ ପିନାକ୍ଷୀକି ୱେଟ୍ ନା କ'ଣ? ସବୁ ସବୁ ବାହାରି ଗଲେଣି, ତମେ ବଇଛ। ଚାଲ ଚାଲ, ଆଉ ଜଣେ କିଏ ଗଲେ? ଚାଲ, ରୁହ ରୁହ, ଆଉ ଜଣେ ଆସୁଛି। ହେ, ଆମର ଆଉ ଗୋଟେ ପିଲା ଆସିଛନ୍ତି ଆମର। ତୁ ନେଇଛୁ, ସବୁ ଆଣିଛୁ? ଆ ଚାଲ, ସବୁ ଚାଲ। ଜୋସନ ଆସୁନ, ଯିବେ ନା? ହଉ ହଉ, ମୁଁ ତ ଯାଉଛି ତାଙ୍କ ସାଙ୍ଗରେ। ଆଉ ହଉ ତୁ ହଉ, ଯାଅ ଯାଅ। ସବୁ ଆମର ଚାଲିଛନ୍ତି ଦେଖ। ଆମର ମହାନ ମାନଙ୍କୁ କୋଉ ଭାବରେ ବସି ଉଠିକି ଫଟୋ ଉଠେଇଲେଣି ଦେଖନ୍ତୁ। ତମେ ରୁହ, ତାଙ୍କର ପୂଜା ସରିଲେ ତାପରେ ତମର ହବ। ଆଉ ଗୋଟେ ଛେକେ ସରୁ।
ଧୋଇ ପକା, ଧୋଇ ପକା, ଆଉ ଟିକେ ବେଲପତ୍ର ଇଏ ଧୋଇ ପକା।
ଚିଣ୍ଟନ ପୁରା ଛୋଟିଆ କଳସ ଗୋଟେ ଆଣିଛି, ବୁଝିଲ? କାହିଁକି କୁହନି, ବାସି କଷ୍ଟ କାଳେ ହବ, ସେଇଥିପାଇଁ ଜାଣିକି ଛୋଟ କଳସଟି ଆଣିଛି, ନେଇକି ଯିବ। ଆସ।
ହଁ, ସମସ୍ତେ ଏକ ସ୍ୱରରେ କୁହ। ବାବୁଲେଇ ମେନ୍ ଲୋକ, ବାବୁଲେଇ ତମେ ମେନ୍ ଲୋକ, ଆଗରୁ ରୁହ। ଆଉ ବାବୁଲେଇ, ଏଇଠି ଷ୍ଟାର୍ଟ କରିଦେଇ ଯାଅ ବୋଲବମ୍ ଏକାଥରେ।
ବୋଲ ବମ୍।
ସିଏ ସବୁ ଗଲେ, ଏବେ ଇଏ ବ୍ୟାଚ୍ ପିଲାଙ୍କର। ମୁଣ୍ଡ ବୁଡ଼େଇ ଗାଧାଅ, ମୁଣ୍ଡ ବୁଡ଼ା। ହଁ, ଆଉ ମୁଣ୍ଡ ବୁଡ଼ଉନୁ। ଯୋଉଠି ନୋଟା ହଉ ଚଳିବ। ସାତ ଥର। ହଁ, ଯାଉ, ଦିନ ହେଇଗଲା। ସିଏ ତ ତାଙ୍କ ରାତି 2ଟାରୁ ଗଲେଣି କାବୁଲା ହେରିକା। ସକାଳୁ ଖୁଡ଼ି ମାନେ ସବୁ ଗଲେଣି ବିଲକୁ, ବିଲ କାମରେ। ବାଉଁଶ ପୋଲରେ ଦେଖନ୍ତୁ।
ସେମିତି ହାତରେ କଣ ଛିଣ୍ଡିବ?
ବସ, ଏଇ ହାତ ଯୋଡ଼ି ସମସ୍ତେ ବସ। ଚେକା କରିକି ହାତ ଯୋଡ଼ି ବସ।
ଶ୍ରୀ ଝାଡ଼େଶ୍ୱର ମହାଦେବାୟ ଜଳତରଣ ସମୟ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ଘଟେ ଗଣପତି ଆଦି ପଞ୍ଚଦେବତା ପୂଜା ପୂର୍ବକ ଶ୍ରୀ ଜଳତରଣ ସଂକଳ୍ପ କାଳେ ଭବନ୍ତି ଅହ ଗଙ୍ଗେ ମାବାହୟାମି ଗଙ୍ଗାଦ୍ୟାସନ୍ତେ ଶ୍ରୁତି ସକଳ କଲ୍ୟାଣ ଭାଜନ ଯତ୍ର ଜାୟତେ ପୁରୁଷ ତମ ଜଗନ୍ନିତ୍ୟଂ। ଗଣେଶ୍ୱର ତଥା ଗ୍ରାମଦେବ। ଆରେ, ଟିକେ ଟିକେ ସିନା ରଖିବା, ଟିକେ ଟିକେ ପକେଇବ, ଏକାଥରେ ସବୁ ପକେଇ ଦଉଛି, ଟିକେ ଟିକେ ପକେଇବ।
ଅଳ୍ପ ଅଳ୍ପ ପକେଇବ ଛିଣ୍ଡେଇକି।
ଘଟେ ଗଣପତି ଆଦି କଳସାୟ ଦନ୍ତି ଆସନେ ଆସନ ନମଃ।
ସେ ସବୁ ବିଲକୁ ଗଲେଣି ନା? କଣ ପାଇଁ ଯାଉଛି ଜାଳ ଫାଳ?
ଆସନ ନମଃ। ଘଟେ ଗଣପତି ପାଦ୍ୟଦୋକ ନମଃ, ଅର୍ଘ୍ୟଦୋକଂ ସ୍ୱାହା, ଗନ୍ଧକ ନମଃ, ପୁଷ୍ପଂ ବୌଷନ୍ ଧୂପ ସ୍ୱାହା, ଦୀପ ସ୍ୱାହା, ଧୂପ ଦିଅ ମାଲ୍ୟାର୍ଥେ ଆଚମନୀୟକଂ ସ୍ୱାହା।
ହଁ, ପରିବା ତୋଳିବାକୁ।
ଭୋଗ ଭୋଗ ଗୋଟେ ଥୋରି ଆୟ ସତ୍ୟେଶ୍ୱର ମହାଦେବାୟ ଚରଣାରବିନ୍ଦ ଯୁଗଳେ ହୋମ କର୍ମ କ୍ରିୟତେ ଯଦି ଇତ୍ୟାଦି ଗଣାନାନ୍ତା ଗଣପତି ହବାମହେ ପ୍ରେଣନ୍ତେ ବୀରପତି ହବାମହେ। ଉଠେଇକି ଆସିବ ତ ନା ଚାଲିକି କଲିକତାରୁ ଚାଲିକି ଆସୁଛି ଆଉ।
କିଏ ଜଣେ ଲୋକ?
ସେଇ ଜଣେ ଲୋକ। ତାର ହେଇଗଲାଣି ଆସିକି 40 ବର୍ଷ ହେଲାଣି, 40 ବର୍ଷ ହେଲାଣି। ସେ ତାର ଇଆଡ଼ୁ ଗଲାବେଳକୁ ପଳେଇ ଯାଉଛି ଚାଲି ଚାଲିକା, ଚାଲି ଚାଲିକା ସେ ପଳେଇ ଆସୁଛି।
ସବୁଦିନ ଯାଉ, ସବୁ ବର୍ଷ ଆଉଛି?
ସବୁ ବର୍ଷ।
କେତେ ଦିନ ଲାଗୁଛି ତାକୁ ଚାଲି ଚାଲି ଯିବା ପାଇଁ?
15 ଦିନ।
ରେ ଭାଇ, 15 ଦିନ!
ସେ 15 ଦିନ ଲାଗୁଛି, 15 ଦିନ।
ତମେ ଯାଅ ପୂଜା କରିବା ପାଇଁ?
ହଁ, ସେ ଫୋନ କରିବ।
କୋଉ ନଈରେ ପାଣି ଉଠାଏ ସେ?
ଇଏ କରିବ, ସିଏ ଆସିବ ଲୋକନାଥଙ୍କ ପାଖରେ। ଲୋକନାଥ।
ଠାକ ସେଠି ଯୋଉ ନବ, ସେଠି ବି ପୂଜା କରିବା ପାଇଁ ଭୋଗ ଆଉ।
ସେଠୁ ଲୋକନାଥଙ୍କ ପାଖରେ ଢାଳିବ, ଆସିକି ଲିଙ୍ଗରାଜଙ୍କ ପାଖରେ ଇଏ କରିବ, ସେଠୁ ଆସିକି
ଯିବ ଠିକ।
ଆସିବ ସେ ଏ ଜିନିଷକୁ। ସେଠି ମୁଁ ସବୁ ସଜାଡ଼ିଥିବି, ତାର ଅଭିଷେକ କରିବ ତାକୁ। ଆଉ ସରିଗଲା ପରେ ତା ଅବସ୍ଥା ଏମିତି ହେଇଯିବ ଯେ
ଏତେ ବାଟ ଚାଲି ଚାଲି ଆସିବେ ଆଉ ସିଏ ଆଉ ରହିପାରିବେ?
ସେ ପର୍ଯ୍ୟନ୍ତ ତେଜ ଥିବ। ଯେମିତି ଏଠୁ କାମ ସରିକି ହେଇଯିବ, ସେ ଏକଡ଼େ ପୁରା ଭାଙ୍ଗିଗଲା। ଆଉ ଭାଙ୍ଗି ତାକୁ ସାଙ୍ଗେ ସାଙ୍ଗେ ତାଙ୍କ ଗାଁର ଲୋକ, ସେ ଲୋକ ଥିବେ, ତା ପିଲାମାନେ ତାକୁ ଗାଡ଼ିରେ ବସେଇ ନେଇଯିବେ। ନେଇ ସେଠୁ ତେଲ ଫେଲ ମାରିକି ଘଷା ଘଷି ତାକୁ ସବୁ କରିକି
ହଁ, ଏ ଲାଗିଥିବ 15 ଦିନ ଖଣ୍ଡ ଅଛି ସୁସ୍ଥ ହେବା ପାଇଁ।
ଯାଉଛି ଆଉ ହଁ?
ଆରେ ଦିନ ହଉ ଭଲ, ଠାକୁରଙ୍କୁ ଭଲସେ ଦର୍ଶନ କରିକି ଆସିବ, ତରତର ଜମା ହୁଅ ନା, ଆରାମସେ ପୂଜା କରିକି ଯାଅ।
ସେ ତାଙ୍କ ତରତର।
ଦିଟା କରିଥିଲୁ ବାପାଲି, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଦେ। ଆଉ ଗୋଟେ, ଆଉ ଗୋଟେ ବେଲପତ୍ର ଦେଲୁ।
କହୁନ ବୋଲବମ୍ ଏଇ କବି ନା କି କହ। ଆଉ କହିବ ନା, ଖାଲି ଯିବ କଣ ଲାଭ ହବ? ଠାକୁରଙ୍କୁ ଡାକି ନାମ ଧରି ଡାକି ଡାକି ଯିବ, ଠାକୁର ଉଠିବେ ନା କଣ?
ପଳେଇଲା, ଏ ଛୋଟ ପିଲା କଣ କରିବେ?
ପାର କରେଗା। ଅଇ ଯା, ମୋ ପାଇଁ ଡାକିଦବ ଠାକୁରଙ୍କୁ।
2,000 years later.
ଆପଣମାନେ ଦେଖିଥିବେ, ପିଲା ଆମର ଶିବ ମନ୍ଦିର ଗଲେଣି ପାଣି ଢାଳିବା ପାଇଁ, କିନ୍ତୁ ମୁଁ ତ ଗଲିନି। ମୁଁ ଏବେ ଯାଉଛି ତାଙ୍କ ପାଇଁ ବନେଇବି ଉପମା। ଯେହେତୁ ମାନେ ଛୁଆ ଗୁଡ଼ା ଯାଇଛନ୍ତି, ଆସିକି ଖାଇବେ, ତାଙ୍କ ପାଇଁ ସୁଜି ଉପମା ବନେଇବି। ବର୍ତ୍ତମାନ ଯାଉଛି, ମୁଁ ଆପଣମାନଙ୍କୁ ସୁଜି ଉପମା ରେସିପି ବି କହିବି। ଚାଲନ୍ତୁ ବନେଇବା ଉପମା।
ସୁଜି ଉପମା ବନାଇବା ପୂର୍ବରୁ ପ୍ରଥମ କାମ ସୁଜିକୁ ଭାଜି ନେବା। ସୁଜିକୁ ଭଲ ଭାବରେ ଭାଜି ନେଲା ପରେ ସେଠି ମୁଁ ନେଇଛି ସୋରିଷ, ବୁଟ ଡାଲି ଟିକିଏ, ଭୁସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଆଳୁ, ଗାଜର। ଯେହେତୁ ବିନା ପିଆଜ ରସୁଣର ହେବ, ସେଥିଲାଗି ତେଲ ପକାଇ ସବୁ ପକାଇଦେବା। ପକାଇକି ହଳଦୀ ପକାଇ, ଲୁଣ ପକାଇ, ପାଣି ଦେଇ ତାକୁ ଗୋଳେଇ ଦେବା। ତାପରେ ସୁଜି ପକାଇଲା ପରେ ଆମର ଉପମା ପୁରା ରେଡ଼ି ହେଇଯିବ।
ଆମର ପିଲା ବର୍ତ୍ତମାନ ଫେରିଲେଣି ଯାଇକି ପାଣି ଢାଳିକି। ଗଲା ଭାଇ ନା ରୁହ, ଗଲା ବେଳକୁ ତ କାହିଁ ଚିଲେଇ ଗଲେ ନା, ଆସିଲା ବେଳକୁ ଏନର୍ଜି ପଳେଇଲା। ନା ନା, ଠାକୁର ମାନେ ଆଶୀର୍ବାଦ ଦେଲେ ହେଲା, ସେଇଥିପାଇଁ। I ସମସ୍ତେ କୁହ ଭବାନୀଶ୍ୱର।
କହୁଛି କଣ?
ନା ବେ, ଗଞ୍ଜେଇ ଖାଇ ଶୋଇଛି ବାବା, ପାଣି ଢାଳି ତାକୁ ଉଠେଇଦେବା, ଏମିତି କୁହନ୍ତି ନା? ତମେ ଯାହା ସବୁ କହିଥିଲ ଏଠି କହିଲ।
ଝାଡ଼େଶ୍ୱରକୁ ଜାଡ଼େଶ୍ୱର।
ନା ନା, ଏଠି କହିଲ କଣ ମାନେ ଏଠି ସକାଳୁ ପୋଟଳ ଆସିଛି ଆମର ଗାଁକୁ, ପୁରା ଗଛରୁ ତୋଳାଇକି। ଆମ ଘର ପାଖରେ ପୋଟଳ ଚାଷ ହୁଏ। ଆସିଛନ୍ତି ଯଶନ ସକାଳେ ଗରାଖି ତାଙ୍କ। ହଉ ଯା, ଚେଞ୍ଜ କରି ଆସିବ। ଉପମା ଆମର ରେଡି।
ହଁ, ସେ ଯାଉଛି ଯାଉଛି।
ନେଇ ଖା, ଭଲ ହେଇଛି, ଟେଷ୍ଟି। ଆଉ ଗୋଟେ ବର୍ଷ ଡାକ। ବର୍ଷା, ଟିକେ ଖାଇ କହିଲ। ତମେ ଆଜି ସ୍ପେଶାଲ ଗେଷ୍ଟ ଆମ ପାଇଁ। କେବେ ବୋଧେ ଖାଇନ ମୋ ହାତ ରେସିପି, ନା ଖାଇଛ? ଆଜି ଟିକେ ଖାଇ କୁହ କେମିତି ଲାଗୁଛି ଉପମା। ତମ ପାଇଁ ଖାସ କରି ବନେଇଛି। କାହିଁକି କହିଲ, ତମେ ଯାଇଥିଲ ଏତେ ବାଟ ଚାଲିକି, ଠାକୁରଙ୍କ ପାଖରେ ପାଣି ଢାଳିକି ଆସିଲ, ମାନେ ମୋର ପୁଣ୍ୟ ହବ ତମମାନଙ୍କୁ ସବୁ ଖାଇବାକୁ ଦେଲେ, କାହିଁକିନା ତମେ ପୁରା ଏବେ ତମ ଦେହରେ ଭଗବାନ ଅଛନ୍ତି। ଖାଅ।
ଖାଇସାରିଲେ ଆମେ କହିବୁ। ଏତେ ଭଲ ଲାଗୁଛି କହିପାରୁନା କିଛି।
ମାନେ ସତରେ ସିରିୟସଲି କହ।
Thank you.
Most welcome. ସେମିତି ସବୁ ଓଷା ବ୍ରତ ହେଲେ ଟିକେ ଆସ, ମୁଁ ଖୁଆଇଦେମି ହେଲା। ଯିଏ ଖାଇଲେ ଶାନ୍ତି ଲାଗିଲେ ମୋତେ ଭଲ ଲାଗେ। ଉପମା ଭଲ ହେଇଛି କିଛି, ଆମ ପିଲାମାନେ ବସି ଶାନ୍ତିରେ ପୁରା ଖାଉଛନ୍ତି। ଡାଲମା ଉପମା କରିଥାନ୍ତି, ଟାଇମ୍ ହେଲା ନା ଡାଲମା ଉପମା କରିବାକୁ। ଖାଇଦିଅ ସେତିକି, ଆଉ କୋଉଦିନ ଗୋଟେ କରିଦେବି। ଆଉ କୋଉଦିନ ମୁଁ ବହୁତ ସକାଳୁ ସକାଳୁ ଉଠି ପୁରା ଗାଧେଇ ପାଧେଇ ତାଙ୍କ ପାଇଁ ପୁରା ବନେଇ ଦେଇଥିଲି ଉପମା। ଦେଖିଥିବେ ଆପଣମାନେ, ତା ରେସିପି ମୁଁ ଆପଣମାନଙ୍କୁ ବି ସେୟାର କରିଦେଇଛି। ଆଉ ମୁଁ ବି ଖାଇଦେଲି ଉପମା ସେଇଠି। ସଂକ୍ରାନ୍ତି, ହଁ, ମୁଁ ଭୁଲି ଯାଇଥିଲି, ଆଜି ହେଉଛି ଚିତା ଲାଗି ଅମାବାସ୍ୟା ବି, ଦୁଇଟା ଯାକ ଏକା ସାଙ୍ଗରେ ପଡ଼ିଛି। ଆଉ ମୁଁ ଭୁଲି ଯାଇଥିଲି ଚିତା ଲାଗି ଅମାବାସ୍ୟା ବୋଲି, ଏବେ ଜାଣିଲି ଚିତା ଲାଗି ଅମାବାସ୍ୟା, ତା ସହିତ ଆଜି ସଂକ୍ରାନ୍ତି। ପୁରା ବଢ଼ିଆ ଦିନଟି ଆଜି। ଆଉ ତା ସହିତ ଆଜି ବି ଆମର ଅରୁଆ ଭାତ ହେରିକା ହେବ ଦ୍ୱିପହରେ, ଅରୁଆ ଭାତ ଡାଲମା, କାହିଁକିନା ଆମର ବିନା ପିଆଜ ରସୁଣର ହୁଏ ସବୁ ସଂକ୍ରାନ୍ତିରେ, ଆଜି ବି ହେବ। ତା ସହିତ ଉପମା ବି ମୁଁ ବନେଇ ଦେଇ ସାରିଲିଣି। ଆଉ ଏବେ ପିଲା ସବୁ ଉପରେ ଖାଇଦେଇ ଖାଉଛନ୍ତି। ତାପରେ ଦ୍ୱିପହରେ ବି ଖାଇବେ। ଏଠି ଅରୁଆ ଅନ୍ନ ହେରିକା ମୁଁ ରୋଷେଇ କରିବି, ଆଉ ଦ୍ୱିପହରେ ବି ସେମାନେ ଖାଇବେ, ଯେହେତୁ ଓଷା କରିଛନ୍ତି। ଆଉ ଆଜିର ଭିଡ଼ିଓଟିକି ମୁଁ ଏଇଠି ରଖୁଛି, କାହିଁକିନା ବହୁତ ସାରା କାମ ଅଛି ଏବେ କରିବା ପାଇଁ। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଆସିବି ଗୋଟେ ନ୍ୟୁ ଭ୍ଲଗ୍ ନେଇ ଆପଣମାନଙ୍କ ପାଇଁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।